ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇରେ ସନ୍ତୋଷ।
ହଁ।
କୁଆଡେ ଯାଉଛୁ କିରେ?
ବୁଝିଲ ନା ମନୁଆ ମଉସା, ଆମର ସବୁ ଫାଇନାଲ ହେଇଗଲା।
କଣ ଫାଇନାଲ ହେଇଗଲା?
ଆମର ଯୋଉ ଘର ବାଡ଼ି ଜମି ସବୁ ବଣ୍ଟା ବଣ୍ଟି ଫାଇନାଲ ହେଇଗଲା। ବଡ଼ ଭାଇ ଆମର ଘରେ ରହିବ କୋଉଠି ଗାଁ ଘରେ, ଆଉ ମଝିଆ ଭାଇ ରହିବ ସଡ଼କ ପାଖ ବାଡ଼ିରେ, ଆଉ ମୁଁ ଯାଇକି ରହିବି କୋଉଠି ନା ଆମର ମହାଦେବ ବାଡ଼ି।
ଆରେ ଏବେ କୁଆଡେ ସେ ମହାଦେବ ବାଡ଼ିକି ଯାଉଛୁ?
ଏବେ ପରା ଯାଉଛି, ସେ ବାଡ଼ିରେ ଆମର ଲୋକ ଲଗେଇକି ଆଗ ଗଛପତ୍ର ଗୁଡ଼ାକ ସବୁ ସଫା କରିବାକୁ ପଡ଼ିବ।
ଏ କେତେ ଖଣ୍ଡେ ଗଛ ଅଛି ଯୋଉଠି ଘର ତିଆରି କରିବୁ?
ହଁ, ଛୋଟ ବଡ଼ କି 2 ଡର୍ଜନ ଖଣ୍ଡେ ଗଛ ହବ। ଆଉ ତାପରେ ଅନାବନା ଗଛ କିଛି ଉଠି ଯାଇଥିଲା, କିନ୍ତୁ ଗଛ ଯୋଉଗୁଡ଼ାକ ଲଗା ହେଇଥିଲା ସେଗୁଡ଼ା ସବୁ ଭଲ ଗଛ।
ରେ ସେ ଗଛ ସବୁ କିଏ ଲଗେଇଥିଲା ରେ?
ସେ ଗଛ ନା, ଗଛ ପରା ଆମ ବୁଢ଼ା ଲଗେଇଥିଲା। ଇଏ ଯୋଉଠୁ ଯାହା ପାଇଛି ଆଣିକି ପୋତି ପକେଇଛି। ଆଉ ସିଏ ବଞ୍ଚିଥିଲେ କ'ଣ ଗଛ କଟେଇ ଦେଇଥାନ୍ତା ନା କ'ଣ?
ନା ନା, ଆରେ ତମ ବୁଢା ପରା ଗୋଟେ ବୃକ୍ଷ ପ୍ରେମୀ ଥିଲା।
ହଁ, ସିଏ ବୁଢ଼ା ବର୍ତ୍ତମାନ ଉପରକୁ ପଳେଇଲାଣି, ଆଉ ଗଛ କାଟିବାରେ ବର୍ତ୍ତମାନ କିଛି ଅସୁବିଧା ନାହିଁ।
ହଇରେ ସନ୍ତୋଷ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ। ଆ ତୋ ବାପା ଗଛ ଲଗେଇଥିଲା, ବଞ୍ଚିଥିଲେ ସେ ଗଛ କଟେଇ ଦେଇ ନଥାନ୍ତା। ଆଉ ସିଏ ତ ଏବେ ଉପରକୁ ଗଲାଣି, ଏଇନା ଗଛ କାଟିବାରେ କିଛି ଅସୁବିଧା ନାହିଁ। ଏ ତୁ ତୋ ଜୀବନରେ କେତେଟା ଗଛ ଲଗେଇଛୁ ବେ?
ନା ମନ ମଉସା, ମୁଁ ଆଉ କୋଉଠି ଗଛ ଲଗେଇଲି? ଆମ ବୁଢ଼ା କ'ଣ କୋଉଠି ଖାଲି ଜାଗା ଖଣ୍ଡେ ରଖିଛି ଯେ ତୁ ଗଛ ଲଗେଇବୁ? ସେ ପରା ତା ଅମଳରେ ଯୋଉଠି ପାରିଛି ସେଇଠି ଗଛ ପୋତି ପକେଇଛି।
ହଁ, ତୁମର ଏବେ ଯାହା ଯୋଉଠି ଦରକାର ପଡୁଛି ତୁମେ ଏଇନେ ଖାଲି ତାକୁ ହାଣି ପକଉଛ ଆଉ।
ହଁ ପରା, ଏଇ ଘର କରିବି ଏଇନେ କିଛି ଗଛ ହଣା ହବ।
ହଇରେ ବୋପାର କୁଳାଙ୍ଗାର ସନ୍ତାନ, ତୁମ ବାପା ଗଛ ଲଗେଇଥିଲା, ସେ ଜାଣିଥିଲା ଗଛର ମହତ୍ଵ, ଆଉ ତୁମେ କୁଳାଙ୍ଗାର ଗୁଡା କୋଉଠୁ ବୁଝିବ?
ଇଏ ଆମେ କ'ଣ ବୁଝିବୁ ଲୋ ମଉସା? ବାପା ଆମର ଏକଥା ବୁଝିଥିଲେ ବୋଲି ଆମର ଯେତେ ଆଡ଼େ ଜାଗା ଅଛି ସବୁଆଡ଼େ ଗଛ ଲଗେଇ ପକେଇଛନ୍ତି। ପୁଣି ଗାଁ ପରେ ଯେତେ ଖାଲି ଜାଗା ଅଛି ଆମ ଗାଁ ପୋଖରୀ ଗୁଡ଼ା, ସେ ରାସ୍ତା କଡ଼, କୋଉଠି ଜାମୁ, କୋଉଠି ଆମ୍ବ, କୋଉଠି ବୋର, କୋଉଠି ଓସ୍ତ, ସବୁ ଲଗେଇ ପକେଇଛନ୍ତି।
ଆରେ ମୁଁ କୋଉ ବାହାର ଗାଁ ଲୋକ ହେଇଛି କିରେ? ଏ କଥାଟା ମୁଁ ଜାଣିନି ଯେ ତୁ ମତେ ବୁଝଉଛୁ।
ହଉ, ତୁମେ ମତେ ଗାଳି ଦଉଥାଅ, ମୁଁ ଟିକେ ଚାଲିଲି।
କୁଆଡେ ଯାଉଛୁ ବେ?
ଆ ଗଛ ହଣେଇବାକୁ ପରା।
କିରେ, ଗଛ କଣ ସବୁ ଜାଗାରେ ପଡିଛି, ଫାଙ୍କା ମୋଟେ ନାହିଁ।
ହଁ, ଆମର ବିରି ଖଳା ଯୋଉଟା ହଉଥିଲା ସେଇଟା ଫାଙ୍କା ଅଛି ଯେ, ହେଲେ ସେଠି ଘରଟା କଲେ ଘରଟା ଟିକେ ପଛେଇକି ହେଇଯିବ।
ଆରେ ଘରଟା ଟିକେ ପଛେଇକି ହେଇଯାଉ, ସେଇଟା ଘରଟା କର, ହେଲେ ଗଛ ଗୁଡାକ ରହିଯାଉ।
ହଁ, ତମେ ଗଛ ପାଇଁ ବେଶୀ ଚିନ୍ତା କରୁଛ। ହୟ ମଉସା, ଏବେ ଯୋଉ ସବୁ ରାସ୍ତା ସମ୍ପ୍ରସାରଣ ହଉଛି, ହେଇ ଆମର କଟକ ଭୁବନେଶ୍ୱର ରିଙ୍ଗ ରୋଡ ହବ, କେତେ ପରିମାଣରେ ଗଛ କଟିବ ମତେ ଟିକେ ଆଗେ ତମେ ମତେ କହିଲ, ମତେ କୁହ।
ମୁଁ ତ କହୁଛି ଦରକାର ପଡିଲେ ରାସ୍ତାକୁ ବୁଲେଇକି ନିଅ ପଛେ, ଯୋଉଠି ଗଛ ପଡୁଛି ସେଇଟା ରାସ୍ତାକୁ ନିଅ ନାହିଁ।
ତୁମ କଥା କିଏ ଶୁଣିବ କହିଲ? ମୁଁ ଘର ଖଣ୍ଡେ କରିବି, ମୁଁ କେତେ ଗଛ କାଟିବି କି? ତେଣେ ପରା ଇଣ୍ଡଷ୍ଟ୍ରିକରଣ ନାଁରେ, ଉନ୍ନତିକରଣ ନାଁରେ ଲକ୍ଷ ଲକ୍ଷ ଗଛ କଟି ଯାଉଛି।
ହଇରେ, ଏ ସବୁ ପାଇଁ ତ ଦିଲ୍ଲୀ ସହର ଆଜି ଅଣନିଶ୍ୱାସୀ ହେଇଯାଉଛି ଆଉ। ଆରେ ପ୍ରଦୂଷଣ ମାତ୍ରା ବଢି ଯାଉଛି, ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସର ମାତ୍ରା ଅଧିକ ହେଇଯାଉଛି। ଆରେ ଏଇ ସବୁ କାରଣ ପାଇଁ ପରା ଦିଲ୍ଲୀର ସ୍କୁଲ କଲେଜ ବନ୍ଦ କରିବାକୁ ପଡୁଛି।
ହଁ ପରା ଲୋ, କ'ଣ ଯୋଡ଼ ସଂଖ୍ୟାର ଗାଡ଼ି ନମ୍ବର ଗୋଟେ ଦିନ ଚାଲୁଥିଲା, ଆଉ ଗୋଟେ ବେଜୋଡ଼ ସଂଖ୍ୟାର ଗାଡ଼ି ନମ୍ବର ପୁରା କ'ଣ ଗୋଟେ ଦିନ ଚାଲୁଥିଲା।
ବେ ଖାଲି କଣ ସେତିକି? ଆରେ ଅଧା ଷ୍ଟାଫରେ ପୁରା ଚାଲୁଛି ଅଫିସ।
ଇଏ ସବୁ ଗୁଡ଼ାକ କ'ଣ ଏଇ ଗଛ ଆଉ ଜଙ୍ଗଲ ନଷ୍ଟ ପାଇଁ ହଉଛି?
ଆରେ ଓଜନ ସ୍ତରରେ କଣା ହେଇଗଲାଣି, ଅତି ବାଇଗଣୀ ରଶ୍ମିରେ ଲୋକ ଗୁଡା ଚର୍ମ ରୋଗ ହୋଇ ଖାଲି ପୋକ ମାଛି ଭଳିଆ ମରିବେ।
ହେଲେ ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଆମର ପ୍ରଗତି ହଉଛି ନା ଆଉ।
ଆରେ ପ୍ରଗତି ନାଁରେ ଜଙ୍ଗଲ ନଷ୍ଟ ହଉଅଛି ଯୋଉ ମାତ୍ରାର, ପ୍ରତିବଦଳରେ ଜଙ୍ଗଲ ସୃଷ୍ଟି ହେଉନାହିଁ ସେଇ ମାତ୍ରାର। ଆରେ ବିଷାକ୍ତ ଗ୍ୟାସରେ ଭରି ଯାଉଅଛି ବାୟୁମଣ୍ଡଳଟା ଆମର। ତେଣୁ ସମାଜ ପ୍ରତି କର୍ତ୍ତବ୍ୟଟା ତୁମ କଣ ରହିବା ଦରକାର।
ବୁଝିଲ ନା ମନୁଆ ମଉସା, ତାହେଲେ ଗଛ ଯୋଉଠି ନଷ୍ଟ ନ ହବ ସେଇଠି ତୋଳା ହବ ଘର, ଆଉ ମୁଁ ଦେଖିବି ଖବର, ରଖିବି ନଜର।
ହଉ।